ତେଣୁ
ନବୀନ ଦୁଇ ଫାଳ ହେଇଗଲା, ଗୋଟେ ସସ୍ମିତ ପାତ୍ର, ଗୋଟେ ପାଣ୍ଡିଆନ।
ମୁଁ ସେ କଥା କହିପାରିବିନି। ଲୁହା ଶସ୍ତା ହେଲେ ମାଙ୍କଡ଼ ଖଣ୍ଡା ବୁଲାଏ, ତେଣୁ ସେ ଅବସ୍ଥା ହେଇଛି। ଆଉ
ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ, ସିଏ ବି କହିଛନ୍ତି 2 ଦିନରେ ଯିଏ ଭୁଲ କରିଛି ତାପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁନ୍ନା ଖାନଙ୍କୁ।
ଏଟା ମାନେ କହିଲି ନାଟକ, ଯିଏ ଏପିସୋଡ଼ ଡାଇରେକ୍ଟର ବେଳେବେଳେ ନାଟକର ବହିକି ବୁଲେଇ ଦେଇଥାନ୍ତି। ତେଣୁ ସେ ଦେଖୁଛନ୍ତି ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି। ସେଇଭଳି ଭାବେ ମୁଁ ମୋର ନାଟକ ପ୍ୟାରୀବାବୁଙ୍କୁ ରାଜନୈତିକ ହତ୍ୟା କରିବା ଦରକାର ଲୋକ ଚାହୁଁଛନ୍ତି। ଏବେ ଚାହିଁବେ ଯେ ନାଇଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଜୋର ଲୋକମତ ହେଲାଣି, ମୁଁ ପାଣ୍ଡିଆନଙ୍କୁ ବାହାର କରିଦେବି। ଏ ନାଟକ ସବୁ ନବୀନ ବାବୁଙ୍କ ବିନା ବିଜୁ ଜନତା ଦଳରେ କିଛି ହୁଏ? ସେଟା ବା ତାଙ୍କ ଘରୋଇ ପ୍ରପର୍ଟି। ସେଇଟା କ'ଣ ରାଜନୀତିକ ଦଳ? ସେ ହେଉଛି ତାଙ୍କ ଘରୋଇ ପ୍ରପର୍ଟି। ସେ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ବାହାର କରିବେ। ଆଉ ସେ ସିନା ରାଜନୈତିକ ଦଳ ହେଇଥିଲେ ସେ।